ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋର ଆଉ ଆଜିର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା, ଆଜି ଆମେ ବାହାରି ପଡ଼ିଛୁ ଢେଙ୍କାନାଳ ଯିବା ପାଇଁ। ତ ପୁଅ ଏଠି ରେଡ଼ି ହେଉଛି, ଦେଖନ୍ତୁ, ସକ୍ସ ପିନ୍ଧୁଛି। ପିନ୍ଧି ସାରିଲୁ? ରେଡ଼ି? ଯା, ତୋ ଜୋତା ପିନ୍ଧିଦେବୁ।
ଏଇଠି ଗୋଟେ ଅଛି ଜୋତାଟା, ଦେଖନ୍ତୁ।
ହଁ, ଜୋତାଟା ପିନ୍ଧେ। ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବେ। ବାବା ଆସିଲେଣି? ହାଇ କରିଦେଲୁ ଟିକେ, ହାଇ। କ'ଣ ହେଲା?
ମୁଁ ମୋର କଣ ପାଉଡର କେମିତି ଲାଗିଲା ଦେଖିବୁ। ଏତିକ ଇଏ, ଏତିକ ପାଉଡର କାନ ଦିଟା କଣ ଏ ହାତଟା ବି ହେଇଆ।
ଆଜି ପୁଚୁନର ତ ଚାଲିଛି, ପୁଅର ସ୍ପୋର୍ଟସ୍ ଚାଲିଛି, ସେ ପଳେଇଛି ସ୍ପୋର୍ଟସରେ। ଆମେ ତ ଏବେ ଢେଙ୍କାନାଳ ଯିବା ପାଇଁ ବାହାରି ପଡ଼ିଲୁ। ଲାଡୁ।
ସେଟା ମୁଁ ପିନ୍ଧିବି। ପାଇଁ ଆଉ
କିଛି
ଭଳିଆ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ। ଏଠି ଆମେ ଆସିଛୁ ପୋଷ୍ଟାଲ। ପୋଷ୍ଟାଲରେ ଆମର ଟିକେ କାମ ଥିଲା, ତ ପୋଷ୍ଟାଲରେ କିଛି କାମ ସାରିକି ଏବେ ଦେଖନ୍ତୁ, ଆମେ ପୁରା ଢେଙ୍କାନାଳ ଆସି ପହଞ୍ଚିଗଲୁଣି। ତାଙ୍କର ଆଜି ଚଷମା ରିପାରିଂ ହେବ। ଚଷମାଟା ଟିକେ ରିପାରିଂ କରିକି ଆମେ ଏବେ ଯିବୁ ସପିଂ ମଲ୍। ସପିଂ ମଲ୍ରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଚାଲନ୍ତୁ। ନଉନୁ ପୁଅ, ଏଟା ଖୋଲ ନା, ଖୋଲ ନା, ମୋ ସୁନାକୁ ଧର, ଧର। ନା, ମୁଁ ଯିବିନି। ଯା, ଖାଲି ଇଏ ଯିବ ବୋଲି, ଲିଫ୍ଟରେ ଯିବ ବୋଲି ଖାଲି ଇଚ୍ଛା ନାହିଁ। ଆସିଲୁ ରୁଡୁ? ତୁ ଯା, ତୁ ଯା, ତୁ ଯା, ଆମେ ଏଠି ଅଛୁ ହେଲା। ତୁ ଯେମିତି ହଉଛୁ, ଧରିକି ରଖ। ଡୁଡୁଟା ମୋର ଏତେ ଦୁଷ୍ଟ ହେଉଛି, ତ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇଯାଉଛି। ତ ଆପଣମାନେ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। ତ କ'ଣ ଆଉ କରିପାରିବି ତାକୁ? ସେ ଖାଲି ବୁଲିବ, ପିନୁ ତା ପଛେ ପଛେ ଧାଇଁବେ।
ମାତ୍ର 349 ଟଙ୍କାରେ।
India gate basmati rice daily premium 5 KG.
ଏଇଠୁ ଗୋଟେ ନେଇଯିବା।
ଯାହାର
170 ଟଙ୍କା ଦୁଇଟା।
ଏଥିରୁ ଗୋଟେ ଆଣିଦିଅ, ଛୁଆ ଖାଇବେ ଘରେ ଗଲେ।
ଏଇଟା କେତେ ପିସ୍ ଅଛି?
ଏଥିରେ 10 ପିସ୍ କି 12 ପିସ୍ ଥିବ।
ଆମ ଡୁଡୁ ଏମିତି ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା କଷ୍ଟ ହେଇଯାଉଛି। ଏଥିରେ ଲାଗିବ, ସେଥିରେ ଲାଗିବ, କେମିତି ଦୁଷ୍ଟ ହେଉଛି ଆପଣମାନେ ଦେଖନ୍ତୁ।
ଆଣ, ଏଥିରୁ ଗୋଟେ ଆଣ। ପୁଅ ଏରା ଖାଇବାକୁ ଭଲ ପାଉଛି।
ଗୋଟେ ବିସ୍କୁଟ।
ଏ ତ ପାଗଳ ଆଉ, ଯୋଉ ଜିନିଷ ଦେଖିଲେ ସବୁ ଜିନିଷ ଖାଲି ମୁଁ ନେଇଯିବି। ତୋର ପିନନା ସାଙ୍ଗେ ରହିଯା ହେଲା। ହଁ।
ଏ କ୍ରିମ୍ ବାଲା ବିସ୍କୁଟ ନେବି।
କୋଉଟା ନେବୁ, କୋଉଟା ଦେଖୁଛୁ?
ଗୋଟେ ଆଣୁନ, ଇଏଟେ ବାସ୍କେଟ୍ ଗୋଟେ ଆଣୁନ।
ଏଇଠୁ ଦିଟା, ଏଇଠୁ।
ବାବାରେ, ଏରା କୋକୋନଟ୍ ତୁ ଖାଇବୁନି, ମନା କର।
ଏଟା କୋକୋନଟ୍ ନୁହଁ, କ୍ରିମ୍ ବିସ୍କୁଟ ଗୁରା। ହେଲା କୋକୋନଟ୍।
ନାଇଁ, ଏରା କ୍ରିମ୍ ବିସ୍କୁଟ ନୁହଁ।
ଦେଖେ।
ଆରେ ନାଇଁ।
ବାବା।
ହଁ, ଚାଲେ।
ଯାହାର MRP 110 ଟଙ୍କା ଥିଲାବେଳେ ରିଲାଏନ୍ସ ମାର୍ଟରେ ଆଜି ଆପଣ ପାଇପାରିବେ 90 ଟଙ୍କାରେ। ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍
ଖାଲି ଡ୍ରେସ୍ ହଳେ ତା ପାଇଁ ନେଇକି ଯିବା ହେଲା।
ଯାହାର MRP 218 ଟଙ୍କା ଥିଲାବେଳେ ରିଲାଏନ୍ସ ମାର୍ଟରେ ଆଜି ଆପଣ ପାଇପାରିବେ 179 ଟଙ୍କାରେ।
ଏଇଠୁ ନବା ନା ବଜାର ଇଣ୍ଡିଆ ନବା?
ଦେଖୁନ ଆଗ, ଏ
ତମର ଏଇଠୁ ଗୋଟେ ଦରକାର ଥିଲା। ସେଇଥିରୁ ନିଅ, ତମର ସେଇଥିରୁ ଗୋଟେ ଦରକାର ଥିଲା, ସରିଯାଇଛି ତ।
ଏଇଟା ଦେଖୁନ ଟିକେ।
ଛୋଟ ହବ।
ଦେଖୁନୁ, କଷୁନୁ ଟିକେ, ଛୋଟ ହବ କେମିତି?
ଠିକ ଅଛି, ଠିକ ଅଛି।
ଏଇଟା ଠିକ ଅଛି।
ହୁଁ।
ଏଇଟା ଠିକ ଅଛି।
କେତେ ବର୍ଷ ହେଲାଣି? ସେଇଟା ଏଠିକା। ଠିକ।
ହଁ, ଠିକ ଅଛି, ଠିକ ଅଛି।
ହେଲା।
ଠିକ ଅଛି।
କହୁଥିଲି ଠିକ ଅଛି।
ଟିକେ ମନା କର।
ନବା ଏଇଟା?
ହଁ।
ନା, ଏଇଟା ଡେନିମ୍ ନବ?
ଏଇଟା, ଏଇଟା।
ଏଟା 3-4 ବର୍ଷ ଛୁଆ।
ଏଇଟା ନଉନ, ଏଇଟା ଭଲ ଲାଗୁଛି, ନିଅ।
ନା।
ଯା, ଖାଲି ଗୋଟେ ସାର୍ଟଟେ ତା ପାଇଁ ନେଇଯାଅ। ଏଇଟା ପୁରା ତା ଭିତରେ, ବାସ୍କେଟ୍ ଭିତରେ ପୁରେଇ ଦିଅ।
ସାର୍ଟ।
ବାବା ବାଛିବେ ରହ।
ଏଇ କଲର ତାକୁ ଏଇଟା ବି ହବ। ଏମିତିଆ ନବ ନା?
ଏଇଟା କଲର୍ ଯିବ।
ରହିବ ତାର।
ଏଇଟା ଭଲ ଲାଗୁନି କି? ଏ କପଡ଼ା ଭଲ ଅଛି, ଯୋଉ ଭଲ ଲାଗୁନି। ସାର୍ଟ ହଁ।
ଏଇ 300-400 ଟଙ୍କା।
ଏଇଟା ନେବି।
ନାଇଁ।
ସେଇ ଫଟୋ।
ଆଉ
ତ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସପିଂ ମଲ୍ରେ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଜିନିଷ ଏଠି ସବୁ ଜିନିଷ ହିଁ ମିଳୁଛି, କିନ୍ତୁ ଭଲ ପ୍ରାଇସ୍ରେ ବି ମିଳୁଛି। ଆପଣମାନେ ଆସନ୍ତୁ, ସପିଂ କରିକି ମନ ଖୁସିରେ ଯାଆନ୍ତୁ।
ରିଲାଏନ୍ସ ମାର୍ଟରେ ଆଜି ଆପଣ ପାଇପାରିବେ ମାତ୍ର 99 ଟଙ୍କାରେ।
ହବନି ଦେଖ।
ଇଣ୍ଡିଆ ଗେଟ୍ ବାସୁମତୀ
ଏ ରେଡ୍ କଲର୍ଟା ତୋର ଅଛି, ରେଡ୍ କଲର୍ଟା ଭଲ ଲାଗୁନି ହେଲା।
141 ଟଙ୍କା ଥିଲାବେଳେ ବାସୁମତୀ ରାଇସ୍ ସିଲେକ୍ଟ ନେଇଯାଆନ୍ତୁ 1 କେଜି, ଯାହାର MRP 166 ଟଙ୍କା ଥିଲାବେଳେ ରିଲାଏନ୍ସ ମାର୍ଟରେ ଆଜି ଆପଣ ପାଇପାରିବେ ମାତ୍ର 139 ଟଙ୍କାରେ। ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ କ୍ଲାସିକ୍ 500 ଗ୍ରାମ ନେଇଯାଆନ୍ତୁ, ଯାହାର MRP 110 ଟଙ୍କା ଥିଲାବେଳେ ରିଲାଏନ୍ସ ମାର୍ଟରେ ଆଜି ଆପଣ ପାଇପାରିବେ 90 ଟଙ୍କାରେ।
ଦେଖା, ଏଇଟା ପିନ୍ଧିକି ଦେଖିବୁ।
ଇଣ୍ଡିଆ ଗେଟ୍ 1 କେଜି ନେଇଯାଆନ୍ତୁ।
ସେଇଠି ଯା, ପିନ୍ଧିକି ଦେଖିବୁ।
ଏଇଠି ଏଇଠି ପିନ୍ଧି, ଏଇଠି ଏଇଠି ଖା, ଏଇଠି ଖା, ଏଇଠି ପିନ୍ଧିଲୁ।
ଏଇଠି ନୁ, ଏଇଠି ନୁ, ଭିତରେ ଭିତରେ।
ତ ଦେଖିବା, ମୁଁ ଦେଖେ କେମିତି ଦେଖାଯାଉଛି। ଆସେ ଆସେ।
ରିଲାଏନ୍ସ ମଣ୍ଡରେ ଆଜି ଆପଣ ପାଇପାରୁଛନ୍ତି
ପିଲାଟା ନା ମତେ ଭାରି ହଇରାଣ କଲାଣି।
ଗୋଟେ ଇଏ ଘର।
ଇଏ ଘର ଭିତରେ ଏଠି ନାହିଁ, ଇଏ ଘର। ଚାଲେ ପିନ୍ଧି। ଆଜି ଦାଦୁର ଡ୍ରେସ୍ କିଣା ହେଉଛି ତାର ଜନ୍ମଦିନ ଲାଗି। ଦେଖନ୍ତୁ। ହୁଁ, ଧୀରେ ରହୁ, ଜଲ୍ଦି ଯିବା। ତୁ ଖାଲି ଏପଟ ସେପଟ ହେଇ ଖାଲି ଦୁଷ୍ଟ ହଉଛୁ, ସବୁଥିରେ ଲାଗୁଛୁ।
ଇଏ ଟାଙ୍ଗି ଦେ।
ତ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ସପିଂ ମଲ୍ରେ। ତ ଦେଖନ୍ତୁ, ପୁଅର ଟିକେ ଡ୍ରେସ୍ ନେବାର ଥିଲା। ତାର ବାର୍ଥଡେ ଆସିଯାଉଛି, ଡିସେମ୍ବର 31ରେ ତାର ବାର୍ଥଡେ ଅଛି। ନେ।
ରଖିବୁ, ଏଟା ଧର।
ହଁ।
ଧର।
ସେ ଟିକେ ଦେଖୁଛି, କଷୁଛି କେମିତି ହେଉଛି ତା ଡ୍ରେସ୍ଟା, ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ।
ଏ ଡ୍ରେସଟା ଧର।
ନାଇଁ, ତାର ଗୋଟେ ଇଏ ପକୋ ଦେଇ।
ଆଉ ଏଇଟା ଟାଙ୍ଗିନି।
ହଁ, ପିନ୍ଧି। ତାର ବଡି ଦେଖାଉଛି ଏଠି।
ବଡି ତୋରି ଖଟେଇକି ଚଢି।
ବାବା ତ ସିଆଡ଼େ ପ୍ୟାଣ୍ଟ ବାଛୁ ବାଛୁ ତାଙ୍କୁ ଅଧଘଣ୍ଟେ ଲାଗିଗଲାଣି। ଦେଖିବା, ଇଏ ସାର୍ଟ ତା ମନ ଇଚ୍ଛା ସାର୍ଟ ବାଛିଛି। ଭଲ ଲାଗୁଛି ସାର୍ଟଟା? ଭଲ ଲାଗୁଛି ତ? ତ ଆମେ ଆଜି ଆସିଯାଇଛୁ। ତ ହଁ, ହେଇଗଲା। ଦେଖିବା ଦେଖିବା, ଟିକେ ଟିକେ ଇଆ ଟିକେ ଅନେଇଦେଲୁ।
ବାବା, ଟୋପି କାହିଁ?
ଟୋପି ନାହିଁ।
ଏଇଟା ଟୋପି ନାହିଁ?
ନା।
ଅଛି ବେ।
ଆରେ ନାହିଁ, ଏମିତି ଜବରଦସ୍ତି ଟାଣିବୁ ତ ଟୋପି କ୍ୟାପ୍ ବାଲା ଥିବ, ନେଇଯାଅ।
ହଁ। ଖୋଲ ଖୋଲ ଖୋଲ।
ଡ୍ରାଗନ ଫଳ। ପୁଅ ଧରିଲୁ, ପୁଅ ଧରିଲୁ, ଦେଖ।
ଡ୍ରାଗନ ଫ୍ରୁଟ୍ ନିଅନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ଶୀତ ହୋଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଆଗରେ ସେୟାର କରିପାରିଲିନି। ବହୁତ ଏବେ ଆମର ବାହାରିଛନ୍ତି ଯିବା ପାଇଁ ହରିଶଙ୍କର। 7ଟା ବାଜିଗଲାଣି, ରାତି 7ଟା। ଇଏ ନେଇକି ଛାଡ଼ି ଦେଉଛନ୍ତି ବୋଉଙ୍କୁ ବସ୍ରେ। ବସ୍ରେ ତାଙ୍କର ଯିବେ, ତାଙ୍କ ଟିମ୍ ସବୁ ଶାଶୁମାନେ ହରିଶଙ୍କର ବୁଲିବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହି ଜଣେଇବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଲାଇକ୍ ଗୋଟେ ଦେବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।